ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍କେ ବହୁତ ବହୁତ welcome. ତ ଏବେ ଟାଇମ୍ ହଉଛେ ସକାଳର 11ଟା, ଆଉ ଭାତ ଡାଲିଟା କରିଦେଲିନ, ଆଉ ଏବେକା ଯାଉଛେ କରିବି ପାଲକ ପନିର। ତ ଯେନ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କେନ୍ତା କାଣା ବନୁଛେ ସେଟା ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଯେ ଜାଣିପାରିବେ। ପହିଲା କି ନା ଏଇଟା ବନାମି, ଏନ୍ତା ନା ବନେଇଥାଏ ମୁଇଁ କେବେ। ପାଲଙ୍ଗ ଶାଗ ଆନିଥିଲେ ବେଲେ ବହୁତ ଧରି ଆଣିଥିଲେ, ତ ଶାଗ କରି କରି ବୋର୍ ଲାଗ୍ସି ନା ସବୁବେଳେ ଗୋଟେ ଜିନିଷ ଖାଇବାର୍ ଲାଗି। ତ ଭାବିଲି ଆଜକା ଟ୍ରାଏ କରସି ପାଲକ ପନିର। ତ ତାଙ୍କୁ ଆଜକା ମୁଇଁ ପନିର ଅନେଇ ବୋଲିଥିଲି, ତ ସେ ପନିର ଆଣିଛନ୍। ତ ଚାଲ ଯିମା, ଭିଡ଼ିଓକେ ଷ୍ଟାର୍ଟ କର୍ମା, ପନିର ବନାମା। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ପାଖରେ ଥିବା ବେଲ୍ ଘଣ୍ଟିକି ବି ଦବାଇ ଦେବେ, ଯେନ୍ଥିଲାଗି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ପନିର ରେସିପିଟା କେନ୍ତା ଲାଗଲା କମେଣ୍ଟରେ କହିବାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ବ୍ଲଗ୍କେ ଆଜିର ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଏଟା ମୁଇଁ ପାଲକ୍ ଶାଗ୍କେ ଭଲରେ ବାଛିକିନା ଧୁଇ ଦେଇଛେଁ, ଆଉ ପାଏନ୍ ଛାଡ଼ବା କହିକିନା ଗୋଟେ ଜାଲିରେ ରଖିଦେଇଛେଁ। ଆଉ ଏଟା ପନିର ଅନା ହେଇଛେ ଦେଖୁନ୍, ଆଉ ପାଲକ ପନିର ବନାମି। ଆଉ ଶାଗଟା ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛେ, ପୁରା ମସ୍ତ ଗ୍ରୀନ୍ ଗ୍ରୀନ୍ ଅଛେ। ଆଉ ଏଇ ଶୀତ ଦିନେ ନା ବହୁତ ବଢ଼ିଆ ପନିପରିବା ମିଲ୍ସି କିନି, ତ ହେଥିଲାଗି ଭଲ୍ ଲାଗ୍ସି, ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ସ ସବୁ ମିଲ୍ସି। ତ ଏଟା ଶାଗଟାକେ ତ ମୁଇଁ ପହେଲା ଧୁଇକିନା ନା ରଖିଦେଇଛେଁ। ଏବେ ଏଇଟା କଢ଼େଇ ଗୋଟେ ନେଇଗଲି, ଆଉ ସେଥିରେ ଜଷ୍ଟ ଟିକେ ନ ପାଏନ୍ ନେମି, ବେଶୀ ନାଇଁ ନିଏ। ଟିକେ ପାଏନ୍ ନେଇକିନା ତାକେ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ସେଥିରେ ଜଷ୍ଟ ଟିକେ ନ ନୁନ୍ ଦେଇକିନା ତାକେ ସିଝେଇମି। ପାଲକ୍ ଶାଗ୍କେ ମାତ୍ର 2 ମିନିଟ୍ ନ ସିଝାମି, ବେଶୀ ନାଇଁ ସିଝେ। ତ ସେପଟେ ପାଲକ୍ ଶାଗ୍କେ ସିଝେଇଦେମି, ଏପଟେ ଏଇଟା ପନିର କଟାକଟି କରବି, ମସଲା ରେଡ଼ି କରମି। ତ ଏଠାନେ ଦେଖୁନ୍, ଆମର୍ ପାଏନ୍ଟା ଫୁଟି ଆଇଲାନ। ତ ପାଏନ୍ ଫୁଟଲା ପରେ ଏବେ ଦେଇଦେମା ନୁନ୍ ଟିକେ ନ ଜଷ୍ଟ, ବେଶୀ ନାଇଁ ଦଉଁ, ବେଶୀ ଭଲ୍ ନାଇଁ ଲାଗେ ଶାଗ୍ ଥି, ଫେର୍ ଶାଗ୍ଟା କମିଯିବା ନା ବେଲେ ନୁନିଆ ହେଇଯିବା। ଜଷ୍ଟ ଟିକେ ନ ଦେଇକିନା ମୁଇଁ ଏବେ ପକେଇଦେମି ପାଲଙ୍ଗ ଶାଗ୍କେ। ପାଲଙ୍ଗ ଶାଗ୍କେ ଦେଇକିନା ଜଷ୍ଟ 2 ମିନିଟ୍ ନ, ବେଶୀ ନାଇଁ, 2 ମିନିଟ୍ ନ ଜଷ୍ଟ ଟିକେ ଫୁଟେଇଦେମା ଯେ ପାଲଙ୍ଗ ଶାଗ୍ଟା ଟିକେ ନା ସଫ୍ଟ ହେଇଯିବା, ବୋଲେ ଗ୍ରାଇଣ୍ଡର କଲେ ଭଲ୍ ହେବା। ତ ସେଇଟା। ଆଉ ଇ ରେସିପିଟା ନା ମୁଇଁ କେବେ ବି ଟ୍ରାଏ ନାଇଁ କରିଥାଇ, ତ ଭାବଲି ଆଜକା ଟ୍ରାଏ କରସି ଆଉ କେନ୍ତା ଲାଗୁଛେ ଟିକେ ଟେଷ୍ଟ କର୍ମା କହିକିନା। ତ ଏଠାନେ ଦେଖୁନ୍, ଆମର୍ ପାଲକ ଶାଗଟା ଏଟା ବସେଇଦେଲି, ଢାକି ଦେଇଛେଁ। ଏବେ ଏଇଟା ଆମର୍ ସିଝିଗଲାନ, ଦେଖୁନ୍, 2 ମିନିଟ୍ ନ ଜଷ୍ଟ ହେଇଛେ ଆଉ ମସ୍ତ ପୁରା ସଫ୍ଟ ହେଇଯାଇଛେ ଦେଖୁନ୍ ଶାଗଟାକେ। ଏବେ ପାଲକ ଶାଗକେ ମୁଇଁ ଛାନିଦେମି ଆଉ ଟିକେ ଥଣ୍ଡା ପାନି ଥି ଧୁଇଦେମି, କାଏଁଯେ କି ସେ ନା ଧୁଇଲେ ନା ସେ କଲର୍ଟା ଟିକେ ଗ୍ରୀନ୍ ଗ୍ରୀନ୍ ନାଇଁ ଆଏସି। ତ ସେଇଟା ଜଷ୍ଟ ଟିକେ ନ ଥଣ୍ଡା ପାନି ଦେଇଦେମି, ବେଶୀ ବି ନାଇଁ ଦିଏ। ଏବେ ତାର ମସଲାଟା ରେଡ଼ି କର୍ମା। ଆଉ ମସଲାରେ ଦେଖୁନ୍, ଯେନ୍ତା ପନିର କରସନ୍ ସେ ଟାଇପ୍ର ନା ଏକା କରିଛେଁ, କିଛି ବି ଅଲଗା ନାଇଁ କରି। ତ ଏଠାନେ ପନିରଟାକେ ବି କାଟି ଦେଇ ସାରିଦେଲିନ। ଏଟା ତେଲ ଗରମ କରିଛେଁ। ଏନ୍ତା କଞ୍ଚା ପନିରରେ ବି ପାଲକ ପନିର କଲେ ଭଲ୍ ଲାଗ୍ସି, ବାକିରେ ମତେ ଟିକେ ଭଲ୍ ନା ବେଲେ ଭଲ୍ ଲାଗ୍ସି ଯେ ଆଜକା ମୁଇଁ ଟିକେ ନ ଜଷ୍ଟ ଫ୍ରାଏ କର୍ମି। ତ ଏଠାନେ ଦେଖୁନ୍, ଆମର ପାଲକଟା କେତେ ଟିକେ ନ ହେଇଗଲା। ଦେଖୁନ୍, କେତେଟେ ଥିଲା, କେତେ ଟିକେ ହେଇଗଲା। ସିଝିଗଲେ ଶାଗ୍ ମାନେ ନା ଟିକେ ଟିକେ ହେଇଯାଏସି। ତ ଏପଟ ସାଇଡ଼୍ରେ ଏଟା ପନିରକେ ଭାଜିଦେମା, ଜଷ୍ଟ ଟିକେ ନ ଲାଲ କରିକିନା ଭାଜିଦେବି। ଆଉ ଏଟାକେ ନା ହଳଦୀ ପାଣି ଥି ପକେଇଦେବି। ହଳଦୀ ପାଣି ଥି ଯଦି ପକାଇବେ ନା ପନିର ହାର୍ଡ଼ ନାଇଁ ହେସି, ନହେଲେ ଦେଖିବେ ଭାଜଲା ପରେ ନା ପନିରଟା ହାର୍ଡ଼ ହେଇଯାଏସି। ତ ସେଇଟା। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ତ ଏଠାନେ ଦେଖୁନ୍, ପନିରଟା ଆମର ଭାଜି ହେଇ ସାରିଥିଲାନ। ଏବେ କଢ଼େଇରେ ତେଲ ପକେଇଦେଲି ଆଉ ସୋରିଷ ତେଲ ଥି କରୁଛେ। ସୋରିଷ ତେଲ ଥି କଲେ ନା ସବୁ ତୁନ୍ ଶାଗର ଟେଷ୍ଟ ଟିକେ ଭଲ୍ ଆଏସି। ତ ସେଥିଲାଗି ଏଟା ବାସନ ମାଜିକିନା ରଖିଛେ, ତଲେ ଥୁଆ ହେଇଛେ, ନି ରଖେଦେଲି। ତ ୟାଚନକା ଦେଇଦେଲି ଜିରା, ତାପରେ ଦେମା ଗୋଟେ ତେଜପତର। ଦେଖୁନ୍, ଏଟା ଜରି ଅଣା ହେଇଥିଲା, ତ ଏଟା ଦୁଇଟା ଭଲ ଆସିଲା ବେଲେ ଦୁଇଟା ଯାକ ଦେଇଦେଲି। ଆଉ ଏଇଟା ଦଉଛେ ଡାଲଚିନି, ଜଷ୍ଟ ଛୋଟିଆଟେ ଖଣ୍ଡ ଟିକେ। ଏମିତି ଗରମ ମସଲା ଦେଇକିନା କଲେ ଭଲ ଲାଗ୍ସି। ତ ଏଟାକେ ଟିକେ ଭାଜିଦେମା। ଭାଜି ସାରିଦେଲା ପରେ ଏବେ ପକେଇମା ପିଆଜ। ପୁରା ସାଦା ସିମ୍ପଲ୍ ୱେରେ ଦେଖୁନ୍ ମୁଇଁ ବନେଇଛେ, ଆଉ ବହୁତ ଟେଷ୍ଟି ଲାଗଲା, ସତେ ବହୁତ ଟେଷ୍ଟି ଲାଗଲା। ଆଉ ମୋର୍ ଝିଅ ବି ନାଇଁ ଖାଏ କହୁଥିଲା ପନିର, ବାକିରେ ତାକେ ବି ଦେଲି ଯେ ନା ବଢ଼ିଆ ଲାଗୁଛେ କହିଲା, ଆଉ ସେ ବି ଖାଇ ଦେଇଛେ।
ତ ସେଥି ଯେନ୍ମାନେ ଯଦି ପାଲକ୍ ଶାଗ୍ ଖାଇବାକେ ବୋଲେ ଭଲ୍ ନା ଟିକେ ଶାଗ୍ଟା ଟିକେ ଇଟା ଲାଗ୍ସି କିନି, ବୋଲେ ଏନ୍ତା କରିକିନା ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି ବହୁତ ଯେ। ତ ଏଠାନେ ଦେଖୁନ୍, ମୋର୍ ପିଆଜଟା ଭାଜି ହଉ। ଭାଜି ହେଲା ଭିତରେ ମୁଇଁ ମସଲା ଆଉ ନାଇଁ ବାଟିନ, ଅଦା ଲେସୁନ୍ର ପେଷ୍ଟ ଥିଲା ମୋର୍ ପାଖରେ, ତ ସେଟାକେ ଦେଇଦେବି। ଏଠାନେ ଦେଖୁନ୍, ପାଲକ୍କେ ବି ଗ୍ରାଇଣ୍ଡ କରିଦେଲିନ, ମସ୍ତ ପୁରା ଗ୍ରାଇଣ୍ଡ ହେଇଯାଇଛେ। ଏନ୍ତା କିନା କଲେ ନା ବହୁତ ଟେଷ୍ଟି ଲାଗ୍ସି ସଥେ। ତ ଏଠାନେ ଦେଖୁନ୍, ଏଇଟା ମୁଇଁ ପକେଇ ଦଉଛେଁ ଅଦା ଲେସୁନ୍ର ପେଷ୍ଟ, 2 ଚାମଚ ପାଖାପାଖି ଦେଇଛେ। ଆଉ ଅଦା ଲେସୁନ୍ ଟିକେ ଦେଲେ ଭଲ୍ ଲାଗ୍ସି କିନି, ସେଥିଲାଗି। ଗ୍ରାଇଣ୍ଡର କରିଥିଲେ ତ କେତେ ଅଦା ଲେସୁନ୍ ସବୁକେ ବାଟି ଦେଇଥିତି, ହେଲେ ଯେହେତୁ ନା କରିନ, ତ ଟାଇମ୍ ଫେର୍ ହେଇଯାଇଥିଲା ନ, ତ ଅଦା ଲେସୁନ୍ର ପେଷ୍ଟ ଥିଲା ପାଖରେ, ତ ସେଟାକେ ଭାଜି ଦଉଛେ। ଦେଖୁନ୍, ମସ୍ତ ପୁରା ଭାଜି ହେଇଗଲାନ। ଏବେ ପକେଇଦେମା ଗୋଟେ ଟମାଟର। ଆପଣମାନେ ଟମାଟର ଦେଲେ ବି ଚଲବା, ନା ଦେଲେ ବି ଚଲବା, ବାକିରେ ମୁଇଁ ଗୋଟେ ଦେଇଦେସି ଭାବଲି। ଆଉ ଏଟାକେ ନା ଗ୍ରାଇଣ୍ଡ କରିକିନା ବି ଦେଲେ ଭଲ୍ ହେସି, ବାକିରେ ମୁଇଁ କାଟିକିନା ଦେଇଦେଲି। ଏବେ ପକେଇଦେମା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଏମିତି ସବୁ ଗୁଣ୍ଡ ସବୁ ଦେଇକିନା ମସଲାକେ ଏବେ ଭଲରେ ପୁରା ଫ୍ରାଏ କରିବି। ଫ୍ରାଏ କରି ସାରିଲା ପରେ ପାଲକକେ ଦେଇଦେମା। ତ ଏଠାନେ ଟିକେ ଦେଇଦେଲି ରେଡ଼୍ ଚିଲି ପାଉଡ଼ର। ତ ଫ୍ରାଏ କରିଦେଇକିନା ଏବେ ଦେଖୁନ୍, ଆମର ମସଲାର କଲର୍ଟା କେତେ ମସ୍ତ ପଲେଇ ଆଇଲାନ, ବହୁତ ବଢ଼ିଆ ଦେଖାଗଲାନ। ତ ମସଲାଟାକେ ହେବାକେ ଦଉଁ, ତାପରେ ଆପଣମାନଙ୍କର ସାଙ୍ଗରେ କଥା ହଉଛି। ଏନେ ଦେଖୁନ୍, ଆମର୍ ମସଲାଟା ପୁରା ମସ୍ତ ଭାଜି ହେଇଗଲାନ। ଆଉ ମସଲାକେ ଯେତେ ଭାଜବେ ନା, ତରକାରୀଟା ଟେଷ୍ଟ ହେତେ ଆଇସି। ତ ଏଟା ମୁଇଁ ସ୍ଲୋ କରିକିନା ଟିକେ ଟାଇମ୍ ଭାଜଲି। ଏବେ ପକେଇଦେମା ଗ୍ରାଇଣ୍ଡ ପାଲକ୍କେ। ଆଉ କେତେ ମସ୍ତ କଲର୍ ଆସିଛି ଦେଖୁନ୍, ଟିକେ ବି କଲର୍ ଚେଞ୍ଜ ନାହିଁ। ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା କିନା କଲେ। ତ ଏଠାନେ ଦେଖୁନ୍, ଏଟା ଜାର୍ଟାକେ ବି ଧୁଇ ଦେଇକିନା ମୁଇଁ ପକେଇ ଦଉଛେ ପାଣି। ଆଉ ଇନେ ନା ପାଲକ୍କେ ଟିକେ ସିଝାବାକେ ଥିସି, କାଏଁ କି ସେ ଟାଇମ୍ରେ ଆମେ ଜଷ୍ଟ ଟିକେ ଖାଲି ପାଲକ୍ଟା ସଫ୍ଟ ହେବା କହିକିନା ଟିକେ ସିଝେଇଥିଲା। ହେଲେ ଏବେ ଏଇଟା ଟିକେ 5 ମିନିଟ୍ ପାଖାପାଖି ସ୍ଲୋ କରିକି ଟିକେ ସିଝାବାକେ ଲାଗ୍ସି। ସିଝିଲେ ନ ପାଲକ୍ଟା ଭଲ୍ ଟେଷ୍ଟ ଆଏସି, ନାହେଲେ କଞ୍ଚା କଞ୍ଚା ଲାଗ୍ସି, ଭଲ୍ ନାଇଁ ଲାଗ୍ସି। ତ ଏଟାକେ ମୁଇଁ ଢାପି ଢାପିକିନା ଏଟାକେ ସିଝେଇ ଦେମି।
ତ ଏଟା ଦେଖୁନ୍, ପନିର ସଫ୍ଟ ରହେବା କହିକିନା ମୁଇଁ ହଳଦୀ ପାଣିରେ ପକେଇ ଦେଇଥିଲି ପନିରକେ। ଆଉ ଏପଟେ ଆମର ଦେଖୁନ୍, ପାଲକଟା ମସ୍ତ ପୁରା ଭାଜି ହେଇଗଲାନ। ଏବେ ପକେଇଦେମା ପନିର। ଏନ୍ତା କିନା ଥରେ କରି ଦେଖିବେ। ଦେଖ, ପାଲକ ତ ହେନ୍ତାରେ ବି ଦେହ ଲାଗି ବହୁତ ହେଲ୍ଦି ଏ, ବହୁତ ବଢ଼ିଆ। ଦେଖୁନ୍, ଆମର ପନିର ପଡ଼ିଗଲା। ତେଲ ବହୁତ ଇହାଦେ। ଏବେ ତାକୁ ଭଲରେ ମିକ୍ସ କରିକି ଆଉ ଟିକେ ଟାଇମ୍ ଭାଜବାକେ ଦେମା। ଆଉ ବହୁତ ଟେଷ୍ଟି ଲାଗ୍ସି ଏଇଟା। ଟିକେ ଟାଇମ୍ ଭାଜବାକେ ଦେଇକି ତାପରେ ପାଣି ଯେତ୍କି ଦରକାର ହେତ୍କି ଦେମା। ମୁଁ ତ ପାଣି ବେଶୀ ନାଇଁ ଦିଏ। ନା ଜାଣିପାରୁଥିବେ କେତେ ବଢ଼ିଆ ଲାଗୁছে ଯେ। ତ ଏଇଟାକେ ଆଉ ଟିକେ ଭାଜବାକେ ଦେମା। ଆଉ ଟିକେ ଭାଜି ହେଇଗଲେ ଟିକେ ଦେଇଦେମା ଗରମ ପାଣି। ତ ଏଇଟା ଦେଖୁନ୍, ଅଲମୋଷ୍ଟ ପାଲକଟା ଆମର ମସ୍ତ ପୁରା ଭାଜି ହେଇଗଲାନ। ଏବେ ସେଥିରେ ଦେଇଦେମା ଗରମ ପାଣି। ଦେଖୁନ୍, ବେଶୀ ପତଳା ନା କରେ, ଜଷ୍ଟ ଟିକେ ନା ଠିକ୍ କର୍ମି।
ଗରମ ମସଲା ଦେଖୁନ୍, ଏଭରେଷ୍ଟର ଗରମ ମସଲା ଟିକେ ପକେଇଦେମା, ଯେନ୍ଥିଲାଗି ଭଲ୍ ଟେଷ୍ଟ ଆଇବା। ବେଶୀ ନାଇଁ ଦଉଁ, ଜଷ୍ଟ ଟିକେ ନ ଦେମା ଆଉ ଟିକେ ଫୁଟବା ଲାଗି ଛାଡ଼ିଦେମା। ଫୁଟିଗଲେ ରେଡ଼ି ଆମର ପାଲକ ପନିର। କେନ୍ତା ଦିଶୁଛେ ଦେଖ, ରେଡ଼ି ହେଇଗଲା।
ତ ରେଡ଼ି ହେଇଗଲା ଆମର୍ ପାଲକ ପନିର। ମସ୍ତ ଦେଖୁନ୍ ଫୁଟିଗଲାନ, ଟିକେ ଝୋଲ ଝୋଲ ରଖିଛେଁ, ଟିକେ ଝୋଲ ଝୋଲ ଥିଲେ ନା ଭଲ୍ ଲାଗ୍ବା। ତ ଆସ ସମସ୍ତେ ମିଶିକିନା ଖାଇଦେମା। ଏଇଟା ଆମର୍ ଝିଅର୍ ଥାଳି ବାହାରିଗଲା, ଭାତ, ଡାଲି ଆଉ ପାଲକ ପନିର, ବାସ୍ ଏତ୍କି ନ ଅଛି, ଆଉ କିଛି ନାଇଁନ।
ମୁନୁ, ଆସ ଖାଇବ, ଖାଇବନି? ଦେଖନ୍, ମୋ ଝିଅ ଏବେ ଖାଇବ।
ତ ଖାନା ପିନା ବି ସରିଗଲା, ଏବେ 5ଟା ଟାଇମ୍ ହେଇଛି। ଆଉ ଏଇଟା ବନଉଛେ ସେମିଆ ଝିଅର ଲାଗି। ତ ଭିଡ଼ିଓଟାକେ ଇନେ ଏଣ୍ଡ କରୁଛେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରଖୁଛେ ସାଙ୍ଗମାନେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.